କରୋନା ପାଇଁ ସାରା ଭାରତ ଠପ୍। 21 ଦିନ ପାଇଁ ସାରା ଭାରତ ଲକଡାଉନ, ସଙ୍ଗରୋଧ ଆଇନ ଲାଗୁ କରିଛନ୍ତି କେନ୍ଦ୍ର ସରକାର। ଗାଁଠାରୁ ସହର ସବୁଠି ଖାଁ ଖାଁ ପରିବେଶ, ସଚେତନ ହେଉଛନ୍ତି ଲୋକେ। ସାରା ବିଶ୍ୱରେ କରୋନା ଭୟ। ଚୀନ ପରେ ଆମେରିକା ଓ ଇଟାଲୀ ଅଧିକ ପ୍ରଭାବିତ। କରୋନା ଭୂତାଣୁରେ ଏପର୍ଯ୍ୟନ୍ତ ବିଶ୍ୱରେ ପ୍ରାୟ 37,843 ଜଣଙ୍କର ମୃତ୍ୟୁ ହୋଇସାରିଥିବା ବେଳେ 7,87,000 ଜଣ ଆକ୍ରାନ୍ତ ହୋଇଛନ୍ତି। 1,66,000 ସଂକ୍ରମିତ ଭଲ ହୋଇ ଘରକୁ ଫେରିଛନ୍ତି। ମୃତ୍ୟୁ ସଂଖ୍ୟାରେ ସର୍ବୋଚ୍ଚ ସ୍ଥାନରେ ରହିଛି ଇଟାଲୀ। ଏଠାରେ 11,600 ଜଣଙ୍କର ମୃତ୍ୟୁ ହୋଇଛି। ସେହିଭଳି ଆମେରିକାରେ 3170 ଜଣଙ୍କର ଜୀବନ ଯାଇଥିବା ବେଳେ 1,64,266 ଜଣ ସଂକ୍ରମିତ ହୋଇ ଚିକିତ୍ସିତ ହେଉଛନ୍ତି। ସେଭଳି ଚୀନରେ 3305 ଜଣଙ୍କ ଜୀବନ ନେଲାଣି ଏ ମହାମାରୀ ଭୂତାଣୁ। ଇରାନରେ 2757 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ସ୍ପେନ୍ରେ 7716 ଜଣ, ଫ୍ରାନ୍ସରେ 3024, ପାକିସ୍ତାନରେ 7 ଜଣଙ୍କର ମୃତ୍ୟୁ ହୋଇଛି। ସାରା ବିଶ୍ୱ ଏବେ ଏକ ପ୍ରକାର ଲକଡାଉନ ହୋଇ ପଡ଼ି ରହିଛି।